ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ ମହିମା ଧର୍ମ ପ୍ରତିପାଦକ ପୁଣ୍ୟ ଗ୍ରନ୍ଥର ତୃତୀୟ ଉଲ୍ଲାସକୁ ଆମ୍ଭେମାନେ ଶ୍ରବଣ କରୁଛନ୍ତି। ସୁଧୀବୃନ୍ଦେ, ଆସନ୍ତୁ ଆଜି ଆମେ ପରବର୍ତ୍ତୀ ପୃଷ୍ଠା ଗୁଡ଼ିକ ଅବଲୋକନ କରିବା। ଅଷ୍ଟାଦଶୋକ୍ତಂ ବରಂ ଯେ ସୁକର୍ମ ଏତଚ୍ଛେୟ ଯେଭିନନ୍ଦନ୍ତି ମୂଢ଼ା ଜରା ମୃତ୍ୟୁಂ ତେ ପୁନରେବାପି ୟନ୍ତି ଅବିଦ୍ୟାୟାମନ୍ତରେ ବର୍ତ୍ତମାନାଃ ସ୍ୱୟଂ ଧୀରା ପଣ୍ଡିତ ମନ୍ୟମାନାଃ ଜଘନ୍ୟମାନାଃ ପରିଯନ୍ତି ମୂଢ଼ାଃ ଅନ୍ଧେନୈବ ନିୟମାନା ଯଥାନ୍ଧା ଅବିଦ୍ୟାୟାं ବହୁଧା ବର୍ତ୍ତମାନା ବୟಂ କୃତାର୍ଥା ଇତ୍ୟଭିମନ୍ୟନ୍ତି ବାଳାः ଯତ୍କର୍ମିଣୋ ନ ପ୍ରବେଦୟନ୍ତି ରାଗା ତେନାତୁରାः କ୍ଷୀଣଲୋକାଶ୍ଚ୍ୟବନ୍ତେ ଇଷ୍ଟାପୂର୍ତ୍तं ମନ୍ୟମାନା ବରିଷ୍ଠं ନାନ୍ୟଛେୟୋ ବେଦୟନ୍ତେ ପ୍ରମୂଢ଼ାः ନାକସ୍ୟ ପୃଷ୍ଠେ ତେ ସୁକୃତେନୁଭୃତ୍ୱେ ମମ ଲୋକಂ ହୀନତରं ବା ବିଶନ୍ତି। ମୁଣ୍ଡକରେ ବର୍ଣ୍ଣିତ ହୋଇଅଛି। ଷୋଡ଼ଶ ଋତ୍ୱିକ ଅର୍ଥାତ୍ ପୁରୋହିତ, ପତ୍ନୀ ଏବଂ ସ୍ୱୟଂ ଯଜମାନ, ଏହି ଅଷ୍ଟାଦଶାଶ୍ରୟ ଯଜ୍ଞ ସକଳ ବିନାଶୀ ଏବଂ ଅଦୃଢ଼। କାରଣ ଏହି ସମସ୍ତ ଯଜ୍ଞ କର୍ମାନୁଷ୍ଠାନ ଜ୍ଞାନ ବିବର୍ଜିତ। ଜ୍ଞାନ ସହକାରେ ଯାହା ଅନୁଷ୍ଠିତ ହୁଏ, ତାହାର ଫଳ ଅକ୍ଷୟ। ଅଗ୍ନିହୋତ୍ରାଦି ଯଜ୍ଞ ଜ୍ଞାନପୂର୍ବକ ଅନୁଷ୍ଠିତ ହୁଏ ନାହିଁ ବୋଲି ଏମାନେ ଅସ୍ଥିର। ଯେଉଁ ମୂଢ଼ ଅବିବେକୀଗଣ ଏହି ଯଜ୍ଞ ସକଳକୁ ଶ୍ରେୟସ୍କର ମନେକରି ହୃଷ୍ଟ ହୁଅନ୍ତି, ସେମାନେ ପୁନଃ ପୁନଃ ଜନ୍ମ ମୃତ୍ୟୁର ବଶବର୍ତ୍ତୀ ହେଉଥାନ୍ତି। ଯେଉଁମାନେ ଅବିଦ୍ୟାଗ୍ରସ୍ତ ଓ ଅବିବେକୀ ବ୍ୟକ୍ତି, ସେମାନେ ସମସ୍ତ ଜ୍ଞାତବ୍ୟ ବିଷୟ ଜାଣିଅଛୁ ବୋଲି ଅଭିମାନ କରନ୍ତି ଏବଂ ଜରା ଓ ରୋଗାଦି ଅନେକ ଅନର୍ଥ ସମୂହ ଦ୍ୱାରା ଆବୃତ ହୋଇ ବିଭ୍ରାନ୍ତ ହୁଅନ୍ତି। ଯେପରି ଚକ୍ଷୁବିହୀନ ବ୍ୟକ୍ତି ଦ୍ୱାରା ନିୟମାନ ଅପର ଚକ୍ଷୁବିହୀନ ବ୍ୟକ୍ତି ଗର୍ତ୍ତ ବା କଣ୍ଟକାଦିରେ ପତିତ ହୁଅନ୍ତି, ସେହିପରି ଅଜ୍ଞାନ ବ୍ୟକ୍ତିମାନେ ଅଗ୍ନିହୋତ୍ରାଦି କ୍ରିୟାନୁଷ୍ଠାନ ଦ୍ୱାରା ସ୍ୱର୍ଗାଦି ଲୋକକୁ ନୀତ ହୋଇ ତହିଁରୁ ପୁନର୍ବାର ସଂସାରରେ ପତିତ ହୁଅନ୍ତି। ଅବିଦ୍ୟା ପରିଭୂତ ଜ୍ଞାନୀ ବ୍ୟକ୍ତି ସକଳ ଆମ୍ଭେମାନେ ହିଁ କୃତାର୍ଥ ଏହି ପ୍ରକାର ଅଭିମାନ କରୁଥାନ୍ତି। କାରଣ ଏମାନେ କର୍ମଫଳର ଅନୁରାଗ ବଶତଃ ପ୍ରକୃତ ବସ୍ତୁ ଜାଣିପାରନ୍ତି ନାହିଁ। କର୍ମଫଳାନୁରାଗ ବଶତଃ ଦୁଃଖାର୍ତ୍ତ ହୋଇ କର୍ମଫଳ ପ୍ରକ୍ଷୀଣ ହେଲେ ଏମାନେ ପୁନର୍ବାର ସ୍ୱର୍ଗଲୋକକୁ ପରିଭ୍ରଷ୍ଟ ହୁଅନ୍ତି। ଯେଉଁମାନେ ପୁତ୍ର, ପଶୁ ଓ ବନ୍ଧୁ ପ୍ରଭୃତିରେ ପ୍ରମୁଗ୍ଧ, ସେମାନେ ଯାଗାଦି ଶ୍ରୁତିବିହିତ କର୍ମ ଏବଂ ଦୀର୍ଘିକା କୂପ ଓ ତଡ଼ାଗାଦି ପ୍ରତିଷ୍ଠାକୁ ପୁରୁଷାର୍ଥ ସାଧନ ପ୍ରଧାନ କର୍ମ ମନେ କରି ଆତ୍ମଜ୍ଞାନାଖ୍ୟ ଶ୍ରେୟ ସାଧନ ବସ୍ତୁକୁ ଜାଣିପାରନ୍ତି ନାହିଁ। ଏହି ସକଳ ବ୍ୟକ୍ତି ଭୋଗାୟତନ ସ୍ୱର୍ଗ ପରି ବାସପୂର୍ବକ କର୍ମଫଳ ଭୋଗ କରି ପୁନର୍ବାର ମନୁଷ୍ୟ ଯୋନି ଅଥବା ଏହାଠାରୁ ମଧ୍ୟ ଅଧୋବର୍ତ୍ତୀ ତିର୍ଯ୍ୟକ ଯୋନି ଓ ନରକାଦି ରୂପ ନାନା ଅବସ୍ଥାରେ ପ୍ରବେଶ କରନ୍ତି। ଯେହେତୁ ସ୍ୱର୍ଗବାସୀମାନଙ୍କର ଜନ୍ମ ମରଣାଦି କ୍ଲେଶ ଭୋଗ ଅଛି, ସେଥିନିମିତ୍ତ ଦେବତା ବା ଯଜ୍ଞାଦିର ଉପାସନା ବିବେକୀ ଲୋକର ବିହିତ ନୁହେଁ। ଆବୃତ୍ତି ତତ୍ରାପି ଉତ୍ତରୋତ୍ତର ଯୋନି ଯୋଗାଧେୟ ସମାନಂ ଜରାମରଣାଦିଜಂ ଦୁଃଖಂ। ସାଂଖ୍ୟଦମରେ ବର୍ଣ୍ଣିତ ହୋଇଅଛି, ଉର୍ଦ୍ଧ୍ୱଲୋକ ଗମନ କଲେ ମଧ୍ୟ ଆବୃତ୍ତି ଅର୍ଥାତ୍ ପୁନରାଗମନ ହୁଏ, ନୀଚ ଯୋନିରେ ଜନ୍ମ ହୁଏ। ନୀଚ ଯୋନିଜ ଜୀବମାନେ ମଧ୍ୟ କର୍ମ ପ୍ରଭାବରେ ଉଚ୍ଚ ଯୋନିରେ ଜନ୍ମଗ୍ରହଣ କରନ୍ତି। ବିବେକୀ ଏହି ରୂପ ଉର୍ଦ୍ଧ୍ୱ ଲୋକ ଗମନକୁ ହେୟ ପରିତ୍ୟାଜ୍ୟ ବୋଧ କରନ୍ତି। ଅର୍ଥାତ୍ ଜଣେ ଉଚ୍ଚ ଜାତି ସମ୍ପନ୍ନ ବ୍ୟକ୍ତି, ସେ ଯଦି ନୀଚ କର୍ମ କରୁଅଛି, ପୁନଃ ସେ ନୀଚ ଯୋନିରେ ବା ନୀଚ ଜାତିରେ ଜନ୍ମ ହେଇପାରେ। ତେଣୁ ଏଠି ଜାତିର ମାନ୍ୟତା କିଛି ରହେ ନାହିଁ। ଯିଏ ଯେଉଁ ପ୍ରକାର କର୍ମ କରିବ, ସେ ସେଇ ପ୍ରକାର ଫଳ ପ୍ରାପ୍ତି ହେବ। କି ଉର୍ଦ୍ଧ୍ୱଲୋକ ଜୀବର କି ଅଧୋଲୋକ ଜୀବର ଜରା ମରଣାଦି ଜନିତ ଦୁଃଖ ସକଳ ହିଁ ସମାନ। ବୈଦିକ ଓ ଲୌକିକ କ୍ରିୟାରେ ମୁକ୍ତି ଅଲଭ୍ୟ।
ନାନୁଶ୍ରବିକାଦପି ତତ୍ସିଦ୍ଧି ସାଧ୍ୟତ୍ୱେନାବୃତ୍ତି ଯୋଗାଦ ପୁରୁଷାର୍ଥତ୍ୱಂ। ଆହୁରି ଉଲ୍ଲେଖ ଅଛି, ଲୌକିକ ଓ ଆନୁଶ୍ରବିକ ଅର୍ଥାତ୍ ବୈଦିକ କ୍ରିୟାକଳାପ ଠାରୁ ପୁରୁଷାର୍ଥ ଲାଭ ହୁଏ ନାହିଁ। ଆନୁଶ୍ରବିକର ଫଳ ସାଧ୍ୟ ଅର୍ଥାତ୍ ନିଷ୍ପାଦ୍ୟ ବା ଉତ୍ପାଦ୍ୟ, ସେଥିନିମିତ୍ତ ତାହା ଆବୃତ୍ତି ଯୋଗ୍ୟ ଅର୍ଥାତ୍ ନଶ୍ୱର। କର୍ମକର୍ତ୍ତା କିଛି କାଳ କର୍ମଫଳ ସ୍ୱର୍ଗାଦି ଭୋଗ କରେ, ପରେ କିନ୍ତୁ ତାହାର ପୁନର୍ଜନ୍ମ ହୁଏ। ସେଥିନିମିତ୍ତ ତାହା ପୁରୁଷାର୍ଥ ଅର୍ଥାତ୍ ପରମ ପୁରୁଷାର୍ଥ ନୁହେଁ। ମନେ କରାଯାଉ ଆମେ ଜଣେ ବ୍ୟକ୍ତିକୁ ନୀଚ ଜାତିରେ ଜନ୍ମ ହୋଇଛି ବୋଲି ଆମେ ନୀଚ ଜାତି ତାକୁ କହିଲେ, କିନ୍ତୁ ସେ ପୂର୍ବଜନ୍ମରେ ଯେ ଉଚ୍ଚ ଜାତି ସମ୍ପନ୍ନ ହୋଇନଥିବ ତାହା ଆମେ କହିପାରିବା ନାହିଁ। ଫଳିତାର୍ଥ କର୍ମଭାବ ଶୁଭାଦୃଷ୍ଟ ସ୍ୱର୍ଗର କାରଣ ହେଲେ ମଧ୍ୟ ତାହା ମୋକ୍ଷର କାରଣ ନୁହେଁ। କର୍ମର ଅର୍ଥ ବର୍ଣ୍ଣିତ ହେଉଅଛି, ଯଥା କିಂ କର୍ମ? କର୍ତ୍ତୃତ୍ୱ ଭୋକ୍ତୃତ୍ୱାହଙ୍କାର ସ୍ୱରୂପ ବନ୍ଧନಂ ଜନ୍ମାଦି କର୍ମ ନିତ୍ୟ ନୈମିତ୍ତିକ ଯାଗାଦି ବ୍ରତତପୋଦାନେଷୁ ଫଳାନୁସନ୍ଧାନ ଯତ୍ ତତ୍ କର୍ମ। ନିରୁଲମ୍ବାପନିଷଦରେ ଉଲ୍ଲେଖ ଅଛି, କର୍ମ କ'ଣ? ଆମ୍ଭେ କର୍ତ୍ତା, ଆମ୍ଭେ ଭୋକ୍ତା, ଏତଦ୍ରୂପ ଅହଙ୍କାର ସ୍ୱରୂପ ଯେ ବନ୍ଧନ ତାହାର କାରଣ ଏବଂ ଜନ୍ମ ମୃତ୍ୟୁର କାରଣ। ନିତ୍ୟ ନୈମିତିକ ଯାଗ, ବ୍ରତ, ତପସ୍ୟା, ଦାନ ଇତ୍ୟାଦି କର୍ମରେ ଯେଉଁ ଫଳ ଅନୁସନ୍ଧାନ ତାହାକୁ କର୍ମ ବୋଲାଯାଏ। ଉକ୍ତ କର୍ମ ଦ୍ୱାରା ମୁକ୍ତି ନାହିଁ। ନ ମୁକ୍ତିର୍ ଜପନାଦୋମାଦୁପବାସସ ତୈରପି ବ୍ରହ୍ମୈବାହମିତି ଜ୍ଞାତ୍ୱା ମୁକ୍ତୋ ଭବତି ଦେହଭୃତ୍। ମହାନୀରେ ଉଲ୍ଲେଖ ଅଛି, ଏ ଆତ୍ମା ହିଁ ବ୍ରହ୍ମ। ଯାବତ୍ କାଳ ଏହା ନିର୍ଣ୍ଣୟ କରିବାକୁ ଲୋକର ଶକ୍ତି ନ ହୁଏ, ତାବତ୍ କାଳ ସତ୍ ଜପ, ମହାଯୋଗ, ଯଜ୍ଞ, ଦାନାଦି ପୁଣ୍ୟ କର୍ମର ଅନୁଷ୍ଠାନ ଓ ଅନଶନ ପ୍ରଭୃତି ଦୈହିକ କଷ୍ଟଦାୟକ କ୍ରିୟା କରି ମଧ୍ୟ ଲୋକ ଜୀବନ୍ମୁକ୍ତି ଲାଭ କରିବାକୁ ସମର୍ଥ ହୁଏ ନାହିଁ। ସୁଧୀବୃନ୍ଦେ, ଆଜିର ଧାରାବାହିକ କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେଉଛି। ପରମ ବ୍ରହ୍ମ ସମସ୍ତଙ୍କର କଲ୍ୟାଣ କରନ୍ତୁ। ରହୁଛି, ଧନ୍ୟବାଦ।